ଗୁଜରାଟର ଅହମ୍ମଦାବାଦରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଏହି ସମୟରେ ସେ ଦଳ ଭିତରେ ଥିବା ତ୍ରୁଟି ବିଚ୍ୟୁତି ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ମଲ୍ଲିକାର୍ଜୁନ ଖଡଗେ କହିଥିଲେ, ଯଦି କୌଣସି ସଂଗଠନ ଆଗକୁ ବଢ଼ିବାକୁ ଚାହେଁ, ତେବେ ତାକୁ ତିନୋଟି ବିଚାରଧାରା ଆବଶ୍ୟକ। ତୁମର ଚିନ୍ତାଧାରା, ଆଚରଣ ଏବଂ ପ୍ରଚାର ରହିବା ଉଚିତ। ଆମର ଚିନ୍ତାଧାରା ଅଛି, କିନ୍ତୁ ଆମେ ସେଗୁଡ଼ିକୁ ସମ୍ପୂର୍ଣ୍ଣ ହୃଦୟର ସହିତ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁନାହୁଁ। କଂଗ୍ରେସ ସଭାପତି କହିଛନ୍ତି, ଏକ ସଂଗଠନକୁ ଆଗକୁ ନେବା ପାଇଁ ଆଚରଣ ଏବଂ ଚିନ୍ତାଧାରା ପରେ ପ୍ରଚାର ଆବଶ୍ୟକ। ଯଦି ଆପଣଙ୍କର ଭଲ ଚିନ୍ତାଧାରା ଅଛି, ତେବେ ଆପଣଙ୍କର ଆଚରଣ ମଧ୍ୟ ଭଲ ହେବ। ଯଦି ଏହାକୁ ପ୍ରଚାରିତ ନ କରାଯାଏ, ତେବେ ଏହାର କି ଲାଭ? ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଏକ ବଡ଼ ପଦଯାତ୍ରା କରିଥିଲେ। ଏଥିରେ ବହୁତ କଠିନ ପରିଶ୍ରମ କରାଯାଇଥିଲା। କିନ୍ତୁ ଯଦି ଏହାକୁ ଆଗକୁ ନେବା ପାଇଁ କୌଣସି ଲୋକ ନାହାନ୍ତି, ତେବେ ବିଚାରଧାରା ସେଠାରେ ବିଫଳ ହୁଏ। ତେଣୁ ମୁଁ ଚାହେଁ ଯେ ଯେଉଁମାନେ ଏଠାକୁ ଆସିଛନ୍ତି, ସେମାନେ କଂଗ୍ରେସର ଚିନ୍ତାଧାରାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଦଳୀୟ କର୍ମୀମାନଙ୍କୁ ସମ୍ବୋଧିତ କରି ମଲ୍ଲିକାର୍ଜୁନ ଖଡଗେ କହିଥିଲେ, ଯେକୌଣସି ସଂଗଠନ ଆହୁରି ତିନୋଟି ବିଚାରଧାରା ରହିବା ଉଚିତ। ପ୍ରଥମ ମାନବ ଶକ୍ତି, ଦ୍ୱିତୀୟ ମାନସିକ ଶକ୍ତି, ତୃତୀୟ ଆର୍ଥିକ ଶକ୍ତି। ଏବେ ଆମର ଆର୍ଥିକ ଶକ୍ତି କମ୍ ଅଛି, କିନ୍ତୁ ଆମର ମାନବିକ ଏବଂ ମାନସିକ ଶକ୍ତି ଅଧିକ ଅଛି। ଯଦି ତୁମେ ତୁମର ମାନସିକ ଶକ୍ତିକୁ ଆଗକୁ ବଢ଼ାଅ ନାହିଁ, ତେବେ ତୁମେ ସରିଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।